ଭରତପୁର ଥାନା ମାମଲା, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କଲେ ମେଜର ଓ ତାଙ୍କ ବାନ୍ଧବୀ। ଆଉ 10 ଦିନ ବଢ଼ିଲା ସତ୍ୟପାଠ ଦାଖଲ ଅବଧି। ନଭେମ୍ବର 8 ତାରିଖ ଶେଷ ତାରିଖ। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି 5839ଟି ଘର। ବିଦ୍ୟୁତ୍ ଯୋଗାଣ ଶେଷ ହୋଇଥିବା ମନ୍ତ୍ରୀଙ୍କ ସୂଚନା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା। ସମୀକ୍ଷା ଚାଲିଛି, ଖୁବ୍ ଶୀଘ୍ର ରିପୋର୍ଟ। ସାଇବର ଠକେଇରୁ ବର୍ତ୍ତିବା ପାଇଁ ମୋଦିଙ୍କ ମନ୍ତ୍ର। ମନ୍ କି ବାତ୍ରେ ଭିଡିଓ ଦେଖାଇ ସଚେତନ କଲେ ପ୍ରଧାନମନ୍ତ୍ରୀ। ଫ୍ରଡ୍ କଲ୍ ଆସିଲେ ଧୈର୍ଯ୍ୟ ଧରିବା ସହିତ ଭାବନ୍ତୁ, ତାପରେ ପଦକ୍ଷେପ ନେବାକୁ ଦେଲେ ପରାମର୍ଶ। ସମ୍ବଲପୁର କଳା ପରିଷଦର ନୃତ୍ୟଗୁରୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅସଦାଚରଣ ନେଇ ସାମାଜିକ ଗଣମାଧ୍ୟମରେ ଅଭିଯୋଗ ଆଣିଲେ ଛାତ୍ରୀ। ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ। ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ମୋହନାରେ ଭାରାରେ 2 କିଲୋମିଟର ବୁହାଇଲେ ଗର୍ଭବତୀ। ଚିକିତ୍ସାରେ ବିଳମ୍ବ ଯୋଗୁଁ ମୃତ୍ୟୁ ଅଭିଯୋଗ। ପୁଣି ଭାରାରେ ଗାଁକୁ ଫେରିଲା ମୃତଦେହ। ଏବଂ ରାଜଭବନରେ ଲୋକସଭା ବାଚସ୍ପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଓମ୍ ବିର୍ଲା।